ନୀତିଶ ନବୀନ ଭେଟଘାଟ। ଦିନ 12ଟା 10 ନବୀନ ନିବାସରେ ପହଞ୍ଚିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ତାଙ୍କୁ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟଙ୍କ ମଧ୍ୟରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ୱାନ୍ ଟୁ ୱାନ୍ ଆଲୋଚନା ହେଲା। ଉଭୟ ନେତା ଏକାଠି ମଧ୍ୟାହ୍ନ ଭୋଜନ କରିଥିଲେ। ଓଡ଼ିଆ ଖାଦ୍ୟ ପରସା ଯାଇଥିଲା। ମେନ୍ୟୁ ଥିଲା ଭାତ, ଡାଲି, ଛୁଇଁ ତରକାରୀ, ସାଲାଡ, ବାଇଗଣ ଭଜା ଓ ପାମ୍ପଡ଼। ଏହାପରେ ନବୀନ ନିବାସ ବାହାରକୁ ବାହାରିଲେ ଉଭୟ ନେତା। ସାକ୍ଷାତ ଆଲୋଚନା ବେଳେ କୌଣସି ରାଜନୈତିକ ଚର୍ଚ୍ଚା କି ମେଣ୍ଟ ନେଇ ଆଲୋଚନା ହୋଇନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିହାରରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ପୁରୀରେ ଏକ ଭବନ ନିର୍ମାଣ ହେବ। ଏଥିପାଇଁ ମାଗଣାରେ 1.5 ଏକର ଜମି ରାଜ୍ୟ ସରକାର ଯୋଗାଇ ଦେବେ ବୋଲି ନବୀନ କହିଛନ୍ତି।
We're old friends and colleagues ever since the time we served in Mr. Vajpayee's cabinet together. We had discussions for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath. Ours is an old friendship, as I've said, and we've also been colleagues many years ago. No discussions were held about any alliances today.
ସମାନ କଥା ଦୋହରାଇଥିଲେ ନୀତିଶ। କହିଛନ୍ତି, ବିଜୁ ବାବୁଙ୍କ ସମୟରୁ ଆମର ସମ୍ପର୍କ। ପୂର୍ବରୁ ଅନେକ ଥର ଏଠାକୁ ଆସିଛି। ବହୁଦିନ ପରେ ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହେଲା। ଅନେକ ଆଲୋଚନା ହୋଇଛି, କିନ୍ତୁ କୌଣସି ରାଜନୈତିକ ପ୍ରସଙ୍ଗରେ ଆଲୋଚନା ହୋଇନି ବୋଲି ନୀତିଶ କହିଥିଲେ। ପୂର୍ବରୁ 2017 ମସିହାରେ ନୀତିଶ କୁମାର ଓଡ଼ିଶା ଗସ୍ତରେ ଆସି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ସେତେବେଳେ ବିହାରରେ ଆରଜେଡି ସହିତ ସରକାରରେ ଥିଲେ ନୀତିଶ। ସେହିଭଳି 2020 ମସିହାରେ ପୂର୍ବାଞ୍ଚଳ ଜୋନାଲ ପରିଷଦ ବୈଠକରେ ଯୋଗଦେବା ପାଇଁ ଓଡ଼ିଶା ଆସି ନବୀନ ନିବାସରେ ନୀତିଶ ମଧ୍ୟାହ୍ନ ଭୋଜନ କରିଥିଲେ। ସେତେବେଳେ ବିହାରରେ ଜେଡିୟୁ ବିଜେପି ମେଣ୍ଟ ସରକାର ଥିଲା। ତେଣୁ ବିଜେପି ହେଉ କି ଆରଜେଡି, ଯାହା ସହିତ ମେଣ୍ଟ ଥିଲେ ମଧ୍ୟ ନବୀନ ନିବାସକୁ ଆସିଛନ୍ତି ନୀତିଶ କୁମାର।
आज का नहीं रिश्ता है और इनके पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं, तो इतना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब बीच में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है, हम दे देंगे डेट। हाँ, नहीं, पॉलिटिकल डिस्कशन है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए, हम लोगों का संबंध इतना ज़्यादा है कि पॉलिटिकल बात सोचने की जरूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए कोई चीज।
2024 ପୂର୍ବରୁ ଅଣ ବିଜେପି ଦଳକୁ ନେଇ ମହାମେଣ୍ଟ ଗଠନ ପାଇଁ ପ୍ରୟାସ କରୁଛନ୍ତି ନୀତିଶ କୁମାର। ପୂର୍ବରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କୁ ସେ ଭେଟିଥିଲେ। ଆଜି ନବୀନ ନିବାସରେ ନୀତିଶ ନବୀନଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ଏହି ସାକ୍ଷାତ ଆଲୋଚନା ଉପରେ ସମସ୍ତଙ୍କ ନଜର ଥିଲା, କିନ୍ତୁ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା ଦୁଇ ନେତା କହିଛନ୍ତି। ପୂର୍ବରୁ ଗତମାସ 23 ତାରିଖରେ ମମତା ବାନାର୍ଜୀ ମଧ୍ୟ ଓଡ଼ିଶା ଗସ୍ତରେ ଆସି ନବୀନଙ୍କୁ ଭେଟିଥିଲେ। ସେତେବେଳେ ମଧ୍ୟ ରାଜନୈତିକ ଚର୍ଚ୍ଚା ହୋଇଥିଲା। ସାକ୍ଷାତ ପରେ ଦେଶର ସଂଘୀୟ ବ୍ୟବସ୍ଥା ସ୍ଥାୟୀ ଓ ସୁଦୃଢ଼ ହେବା ଦରକାର ବୋଲି ନବୀନ କହିଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁ, ପୀୟୁଷ ପାଇକରାୟଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।